ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଞ୍ଚଲ ଡିମ୍ପଲ ସିଷ୍ଟର୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ ହେଇଛି। ଦେଖ, ଆମେ ସକାଳୁ ସକାଳୁ ବାହାରି ଯାଉଛୁ କୁଆଡ଼େ ଗୋଟେ। ସକାଳୁ ସକାଳୁ ବାହାରି ଦୂର ଜାଗାକୁ ନିଶ୍ଚିତ ଯାଉଛୁ, କାରଣ ବାଇକ୍ରେ ଯାଉଛି। ଆଉ ମୁଁ ଭିଡ଼ିଓ ଟିକେ ଟିକେ ଷ୍ଟାର୍ଟ କରୁଛି। ମୋ ପଛରେ ଦେଖନ୍ତୁ, ଦିଲା ଭାଇ ଆଉ ଲିଜା ମଧ୍ୟ ଆସୁଛନ୍ତି। ଆମେ ସମସ୍ତେ ଏକାଠି ହେଇଯାଉଛୁ। ଗୁଗୁ ବି ଆସୁଛି। ବାଟ ଯାକ ଗପି ଗପି ଡୁଡୁ ସହିତ ମଜା କରି କରି ଆସୁଛି। ମାନେ ଶୀତ ଲାଗୁଛି, ସେଥିପାଇଁ ଆଞ୍ଚଲ ଆଉ ଡିମ୍ପଲକୁ ଆମେ ମଫଲର ପିନ୍ଧେଇ ଦେଇଛୁ। ଆଉ ଆମେ ସେମିତି ଆସୁଛୁ, ଦିଲା ହେରିକା ବି ପଛରେ ଆସୁଛନ୍ତି। ଆସି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ମୋ ଭଉଣୀ ଶିଲା। ମୁଁ ତାକୁ ଦେଖି ବହୁତ ଖୁସି, ବହୁତ ଏକ୍ସାଇଟ୍। ତାକୁ ଦେଖିବା ପାଇଁ ଆସିଛି। ତାର କୁନି ବେବି ହେବ, ସେଥିପାଇଁ ଆମେ ତା ସହିତ ଦେଖା କରିବା ଆସିଛୁ। ଆମେ ସମସ୍ତେ ଆସି ବାହାରେ ପହଞ୍ଚୁ। ଦେଖନ୍ତୁ, ଆଗ ଅଗଣାଟା ମୋତେ ବହୁତ ସୁନ୍ଦର ଲାଗେ। ମୋତେ ଗାଁ ତ ପ୍ରକୃତରେ ସତରେ କହୁଛି ବହୁତ ଭଲ ଲାଗେ। ଆଉ ଇଏ ତ ସତରେ ଗାଁରେ ବାହା ହେଇଛି, ଆଉ ସେଥିପାଇଁ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଆସି ମଜା କଲି। ଅପାମାନେ ସମସ୍ତେ, ଛୁଆମାନେ ତାଙ୍କ ପରିବାର ଲୋକଙ୍କୁ ମୁଣ୍ଡିଆ ମାରିଲେ। ତାଙ୍କ ପରିବାର ଲୋକମାନେ ବହୁତ ସୁନ୍ଦର, ବହୁତ ମସ୍ତି। ମୁଁ ଆସିକି କ'ଣ କଲି, ଭୋକ ତ ଜୋର ଲାଗୁଥିଲା। ଆଗରୁ ବି ମୁଁ କହିଦେଇଥିଲି, ମୁଁ ଗଲେ ବରା ଆଳୁ କଷା ଖାଇବି। ମୁଁ କହିଲି, ଦେ, ମୁଁ ଦୁଇଟା ଭିଡ଼ିଓ କରିବା ପାଇଁ ଛାଣିଦେବି। ସେଥିପାଇଁ ମୁଁ ବରା ଛାଣିବାରେ ଲାଗିଗଲି। ଲିଜାକୁ କହିଲି, ମୋ ଭିଡ଼ିଓ କର ଆଉ ମୁଁ ବରା ଛାଣିଦେବି, କାରଣ ମୋତେ ଭୋକ ଲାଗୁଛି, ମାନେ ଜୋରରେ ଭୋକ ଲାଗୁଥିଲା। ଆଉ ତଥାପି ମୋର ଭିଡ଼ିଓ କରିବାର ଥିଲା, ସେଥିପାଇଁ ମୁଁ ଦୁଇଟା ଯାକ କାମ ଏକା ସାଙ୍ଗେ କରିଦେଲି। ଆମ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଠି ମୁଁ ବରା ଛାଣିବାରେ ପୁରା ଲାଗିଛି। ଭାରିଏ ଛାଣି ସାରିଲିଣି, ଆଉ ଛାଣୁଛି, କାରଣ ଆମେ ଖାଇବା କଥା ସମସ୍ତେ ଖାଇବା। ଦିନ 12ଟା ଆସି ବାଜିଲାଣି, ତଥାପି ମୁଁ କହିଲି, ନା ନା, ମୁଁ ଖାଇବା କଥା ଖାଇବି। ଭାତ ପଛେ ଲେଟ୍ରେ ଖାଇବି, କିନ୍ତୁ ସକାଳୁ ମୁଁ ଖାଇକି ଆସିନଥିଲି। ତା ହାତର ବରା ଆଳୁ କଷା ଖାଇବା ପାଇଁ, ସେ ଯାହା ବି ରାନ୍ଧେ ମୋତେ ବହୁତ ଭଲ ଲାଗେ। ଆଉ ଆମର ଦୁଇ ଭଉଣୀ ଯାକ ବହୁତ ଟେଷ୍ଟି ଏମି ଖାଇବା କରନ୍ତୁ। ଦେଖନ୍ତୁ, ଶିଲା ତାର ବାଢ଼ିଲାଣି ତା ଭିଣେଇ ଭାଇ ପାଇଁ, ମାନେ ଆମ ପ୍ରଧାନ ବାବୁ ପାଇଁ। ସିଏ ବି ସକାଳୁ ଖାଇନଥିଲେ, ତାଙ୍କୁ ବି ଭୋକ ଲାଗୁଥିଲା। ସିଏ ବି ଷ୍ଟାର୍ଟ ହେଇଗଲେଣି ଖାଇବା ପାଇଁ, ପୁରା ରେଡ଼ି ହେଇଗଲେଣି। ଯେହେତୁ ମୁଁ ଛାଣିଛି, ଶିଲା ସେଥିପାଇଁ ବାଢ଼ିକି ଦେବା ପାଇଁ ରେଡ଼ି ହେଇଗଲାଣି। ଆଉ ଲିଜା ତ ରହିଛି, ଭିଡ଼ିଓ କରିକି ଦେବ। ଆଉ ଛୋଟ କରେଇଟା, ମୁଁ କହିଲି ଅଳ୍ପ ତେଲ ପକାଇକି କରିଦେବା, କାରଣ ବେଶୀ ସମୟ ହେଇଗଲାଣି ଆଉ ଖାଇବା ପାଇଁ ବେଶୀ ହେଇନାହାନ୍ତି। ଆଉ ଏତେ ବରା ନରମ ଯେ ପୁରା ଛିଡ଼ି ଯାଉଥାଏ। ଏତେ ବିରି ଖାଲି ପକାଇ ଯେଉଁ କରୁଥିଲା, ବହୁତ ଆଉ ବହୁତ ଟେଷ୍ଟି ଆଉ ଏମି ହେଇଥିଲା। ସାଙ୍ଗମାନେ, ବରା ସହିତ ଆଳୁ କଷା ଆପଣଙ୍କୁ କେମିତି ଲାଗେ, ଆପଣ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍ରେ ସଜେଇ ଦେଲି ପୁରା ଆଳୁ କଷା, ତାପରେ ବରା। ମୋତେ ଦେଖି ଦେଖି ତ ଏବେ ମାନେ ଭିଡ଼ିଓ ରେକର୍ଡ଼ିଂ କରୁ କରୁ ମୋତେ ଭୋକ ଲାଗିଲାଣି, ମୁଁ ଆଉ କହିବି କ'ଣ। ତା ସହିତ ମୁଁ ପିଆଜ ଏ ତ ପୁରା ଉଠିଗଲା। ଆଉ ଦେଖନ୍ତୁ, ଇଏ ଖାଇବାକୁ ଲାଗିଲେଣି। ତାପରେ ପରେ ମୁଁ ତ ନିଶ୍ଚିତ ଖାଇବି, ଷ୍ଟାର୍ଟ କରିଦେବି, ଜମା ବି ଛାଡ଼ିବି ନାହିଁ। ଦେଖନ୍ତୁ, ମୋ ପ୍ଲେଟ୍ ବି ରେଡ଼ି ଅଛି। ତାଙ୍କୁ ଗୋଟେ ବରା ଦେଇଥିଲି, କାରଣ ମୁଁ ଏତେ ଲେଟ୍ ହେଲାଣି ନା, ମୁଁ ଖାଇପାରିବି ନ ଖାଇପାରିବି ଭାବିକି କି ପଛରେ ଆଣି ତାଠୁ ଖାଇବି ବୋଲି ମୁଁ ପୁରା ରେଡ଼ି ହେଇଗଲି ଖାଇବା ପାଇଁ। ତାପରେ ଖାଇସାରିଲା ପରେ ସେ ଆମକୁ ଚା କରିଦେଲା। ମୁଁ କହିଲି, କିଛି ଆଜି ଛାଡ଼ିବାର ନାହିଁ, ଭଉଣୀ ଘରୁ ଆସିଛି ମାନେ ସେ ଯାହା ଦେବ ଖାଇବ। ଖାଇସାରିଲା ପରେ ମୁଁ କହିଲି, ନା ନା, ଘରେ ବସି କ'ଣ କରିବା, ଖାଇକି ତ କିଛି ଝଡ଼େଇବାର ଅଛି ନା। ସେଥିପାଇଁ ମୁଁ କହିଲି, ନା ନା, ଆମେ ଚାଲ ବିଲକୁ ଯିବା, ତାଙ୍କ ଗାଁର ବିଲ ଦେଖିବା। ଆମ ଗାଁରେ ତ ବିଲ ଅଛି, ମୁଁ ଦେଖୁଛି, ଆପଣମାନେ ବି ଦେଖୁଛନ୍ତି, କିନ୍ତୁ ତଥାପି ଗଲୁ। ଖାଲି ଧାନ କ୍ଷେତ ଯେଉଁ ଦେଖିଲେ ନା, ମନ ପୁରା ଖୁସି ହେଇଯାଏ। ଛୁଆମାନଙ୍କ କଥା ତ କହୁଛନ୍ତି। ଏଇଟା ହେଉଛି ଲାଜକୁଳି ଲତା ଗଛ। ଆମେ ସମସ୍ତେ ଛୋଟବେଳେ ତାକୁ ଛୁଇଁଦେଲେ ବୁଝି ହେଇଯାଏ। ମୁଁ ପିଲାମାନଙ୍କୁ ସେଇଆ ଦେଖେଇକି କହୁଥିଲି, ଦେଖ, ଏଇଟା ଲାଜକୁଳି ଲତା, ଆକୁ ଛୁଇଁଲେ କେମିତି ବନ୍ଦ ହେଇଯାଏ। ପିଲାମାନେ ବି ତାର ବହୁତ, ଯେ ଗୁଗୁଆ ବି ଛାଡ଼ୁନଥାଏ, ସିଏ ବି ତାର ଏନ୍ଜୟ ନେଉଥାଏ। ଦେଖନ୍ତୁ, ସମସ୍ତେ ଆସି ଟିକେ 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 ହାତ ମାଇଲେ। ଦେଖନ୍ତୁ ଦେଖନ୍ତୁ, ବିଲଟା ଦେଖନ୍ତୁ କେତେ ସୁନ୍ଦର, ଧାନ ପାଚିକି ଯେଉଁ ସୁନ୍ଦର ଦେଖାଯାଉଛି, ମାନେ କହିଲେ ନ ସରେ। ଖାଲି ତାକୁ ହିଁ ଦେଖିବାକୁ ଇଚ୍ଛା। ତ ମୁଁ ଖାଲି ସେଇ ଧାନ କ୍ଷେତର ଭିଡ଼ିଓ କରୁଥାଏ। ଆମ ଗାଁକୁ ଗଲେ ବେଶୀ କରିପାରେନି, କାରଣ ଲାଜ ଲାଗେ ଟିକେ ନାକୁ, କାରଣ ଗାଁରେ ବିଲରେ ବେଶୀ ବୁଲେନି। ଦେଖନ୍ତୁ, ଛୁଆମାନେ ଧାନ କ୍ଷେତରେ କେମିତି ହେଉଛନ୍ତି ପୁରା। ମୁଁ ତ ଖାଲି ଭିଡ଼ିଓ କରୁଛି, ମୋତେ ଏତେ ସୁନ୍ଦର ଲାଗୁଛି ଯେ କହିବା କଥା ନାହିଁ। ମୁଁ ତା ଦେହରେ ଟିକେ ଟିକେ ସର୍ଟ ଭିଡ଼ିଓ ବି କରିଦେଉଥିଲି, ଦେଖାଇ ଦେଉଥିଲି ସାଙ୍ଗମାନଙ୍କୁ, ଦେଖନ୍ତୁ। କିନ୍ତୁ ସର୍ଟ ଭିଡ଼ିଓ ଗୁଡ଼ିକ ମୁଁ ପକାଇ ପାରୁନି, ଯେହେତୁ ମୋ ସମୟ ହେଉନି। ବହୁତ ବହୁତ କମ୍ ସମୟ ଭିତରେ ମୁଁ ଏଗୁଡ଼ାକ କରୁଛି। ଆଉ ପିଲାମାନେ ତ ଛାଡ଼, ଦୌଡ଼ୁଛନ୍ତି। ଗାଁକୁ ଆସିছে ମାନେ ତାଙ୍କର ମଜା ମସ୍ତି ପୁରା ଚାଲିଛି। ଆଉ କି ସୁନ୍ଦର ପରିବେଶ ଦେଖୁଛନ୍ତି, କେହି କୁଆଡ଼େ ନାହାନ୍ତି। ଧାନ ବିଲରେ ବୁଲିବ, ସେଠି କ'ଣ କରିବ। ଆଉ ଡିମ୍ପଲ୍ ବି ଦେଖ, ନିଜେ ନିଜେ ଗୋଟେ ଚାଲିଛି, କହୁଛି ମୋର ଭିଡ଼ିଓ କରିଦିଅ, ଧାନ କ୍ଷେତରେ ମୁଁ ଚାଲିଛି। ଆଉ ଶିଲାଙ୍କ ଶ୍ୱଶୁର ଯିଏ ହେବେ ସେ ବାପା ଆମ ପାଇଁ କ'ଣ କରୁଛନ୍ତି, ଧାନ ମେଣ୍ଟି ତିଆରି କରିଦେଉଛନ୍ତି।
ଯେ ଆମେ ଘରକୁ ଧାନ ମଣ୍ଡି। ସେଇ ସୁଯୋଗ ନେଇ ମୁଁ ଗୋଟେ ସର୍ଟ ଭିଡ଼ିଓ ମଧ୍ୟ କହିଲି, ମୋର କରିଦିଅ, ମୁଁ ଧାନ କ୍ଷେତରେ ଚାଲିକି ଆସୁଥିବି, ତୁମେ ମୋତେ ଇଏ କରିଦେବ। ସତକୁ ସତ ମୁଁ ଚାଲିକି ଆସିଲା ବେଳେ ମୋ ଗୋଡ଼ ଖସିଗଲା। ଗୋଡ଼ ଖସିଯିବାରୁ ମୋର ଚପଲ ବି ଛିଡ଼ିଗଲା ସାଙ୍ଗମାନେ, ଛିଡ଼ିଗଲା, ସେଇ ପଡ଼ିଗଲି, ଛିଡ଼ିଗଲା। ତଥାପି ମୁଁ ଭିଡ଼ିଓ କରିବା ଛାଡ଼ିଲି ନାହିଁ, କାରଣ ଚପଲ ଛିଡ଼ୁ ପଛେ ମୋ ଭିଡ଼ିଓଟା କିନ୍ତୁ ହେଉଥାଉ। ମୁଁ ଧାନ କିଣିଲି, ମସ୍ତ କରି ବୁଲୁଛି। ଦୁଇ ତିନି ଥର ଭିଡ଼ିଓ କରୁଛି, ସମସ୍ତେ କେତେ କରୁଛୁ। ତାପରେ ଆସି ଘରେ ପହଞ୍ଚିଗଲୁ।
କଣ ହେଲା?
ଛୁଆ ସହିତ ଅଗଣାରେ ଡିମ୍ପଲ ଆଉ ଗୁଦଗୁଦା, ମାନେ ଶିଲାର ପୁଅକୁ ମୁଁ ଗୁଦଗୁଦା ଡାକେ, ମାନେ ପ୍ରିନ୍ସ ଡାକେ।
କଣ ହେଲା? କଣ ହେଲା?
ତା ନାଁ ପ୍ରିନ୍ସ ଦେଇଛି, କିନ୍ତୁ ମୁଁ ତାକୁ ଗୁଦଗୁଦା ବୋଲି ଡାକେ। ସେମାନେ ସବୁ ମିଶିକି ଖେଳିଲେ। ଇଏ ତ ଯେଉଁଠି କୁକୁର ଛୁଆ ଦେଖିବେ ସେଇଠି ଖେଳିବେ। ତାପରେ ଆମର ଖାଇବା ଆରମ୍ଭ ହେଇଯାଇଥିଲା। ଆଗେ ପୁଅ ପିଲାମାନେ ସମସ୍ତେ ବସି ଖାଉଥିଲେ। ମୁଁ ଆଞ୍ଚଲକୁ କହିଲି, ଟିକେ ଦୂରରୁ ଯାଇ ଭିଡ଼ିଓ କରିବୁ, ଟିକେ ନାକୁ କରିକି ଆଣିବୁ। ସିଏ ଦେଖିଲା ପୁରା ତାଙ୍କ ପାଖକୁ ନେଇକି ପୁରା ଭିଡ଼ିଓ କରୁଛି। ମାନେ ସମସ୍ତେ କିଏ କେଉଁଠି ଖାଉଛନ୍ତି। ତାଙ୍କର ସବୁ ଏତିକି ଭଲ ଯେ ସମସ୍ତେ ମିଶିକି ଖାଆନ୍ତି, ଏକାଠି ଖାଆନ୍ତି। ଆମେ ଯାଇଥିଲୁ ବୋଲି ଦେଖନ୍ତୁ ଗୁଦଗୁଦା କେମିତି ହେଉଛି। ପ୍ରିନ୍ସ ତା ନା ପ୍ରିନ୍ସ। ଦେଖନ୍ତୁ, ଦେଖିଲା ସମସ୍ତେ ସାଙ୍ଗ ହେଇ ବସି ଖାଉଛନ୍ତି। ଆଉ ବହୁତ ତରକାରୀ ଦେଖନ୍ତୁ, ପୁରା ମୋତେ ତ ଦେଖାଯାଉଛି ଟେଷ୍ଟି ଏମି। ଆଉ ମୋ ଖାଇବା ପାଳି ଦେଖନ୍ତୁ ଆସିଗଲା। ଭାତ ହେଇଥିଲା, ମଟନ୍ ତରକାରୀ, କାକୁଡ଼ି ସାଲାଡ଼, ମଲା ମାଛ ଭଜା, ମାନେ ଶୁଖୁଆ ଭଜା ସରି ହେଇଥିଲା। ଆମେ ସମସ୍ତେ ଶିଲା ଟିକେ ଦୂରରେ ଖାଉଥିଲା, କାରଣ ତାଙ୍କ ଦେଢ଼ଶୁର ଖାଉଥିଲେ ବୋଲି ସେ ସେଥିପାଇଁ ଆମଠୁ ଦୂରରେ ବସି ଟିକେ ଖାଉଥିଲା। ଆଉ ଆମେ ଲିଜା, ମୁଁ, ଅପା, ଶିଲା ସବୁ ଏକାଠି ବସି ଖାଇଲୁ। ବହୁତ ମଜା ଥିଲା। ଏମିତି ବସି ମିଶିକି ଖାଇଲେ ମୋତେ ବହୁତ ଭଲ ଲାଗେ। ଅଳ୍ପ ଖାଇଲେ ବି ମୋତେ ବହୁତ ପେଟ ପୁରିଯାଏ। ଆଉ ସେଦିନ ଶିଲା ଏତେ ସୁନ୍ଦର ତରକାରୀ ରାନ୍ଧିଥିଲା, ଅପା ରାନ୍ଧିଥିଲେ ତାଙ୍କର, ଆଉ ପେଟ ପୁରେଇ ଖାଇଲି। ୟା ସହିତ ସିଏ ଟିକେ ବ୍ୟାଟ୍ ବଲ୍ ଖେଳିଲେ। ତାପରେ ମୁଁ କ'ଣ କଲି, ତାଙ୍କ ଗଛ ରଙ୍ଗଣୀ ଗଛ ହେଇଥିଲା, ମୁଁ ତା ଦେହରୁ ଦୁଇଟା ମଞ୍ଜି ତୋଡ଼ି ଛିଡ଼େଇକି ଆଣିଲି। ଆସିକି ତ ଟାୟାର୍ଡ଼ ହେଇଯାଇଥିଲି, ଘରେ ଆସି ପହଞ୍ଚିଗଲି। ଦେଖନ୍ତୁ ମୁଁ କେତେ ଟାୟାର୍ଡ଼ ଦେଖାଯାଉଛି, ବହୁତ ଟାୟାର୍ଡ଼ ହେଇଯାଇଛି। ରଖୁଛି, ଜୟ।